ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜି ଏକ ନ୍ୟୁ ବ୍ଲଗ୍କୁ। ଯେମିତିକି ଦେଖନ୍ତୁ, ମୁଁ ଆଜି ପୁରା ରେଡ଼ି ହେଇକି ବସିଛି। ଯେମିତିକି ଆଜି ଜାଣିଛନ୍ତି, ଆଜି ଖୁଦୁରୁକୁଣୀ ଲାଷ୍ଟ ପାଳି। ଆଜି ଆମେ ଯାଉଛୁ ଭୁଆଶୁଣୀ ମନ୍ଦିର ଲାଷ୍ଟ ପାଳି ମାଆଙ୍କୁ ପୂଜା କରିବା ପାଇଁ। ତ ଆପଣମାନେ ଦେଖନ୍ତୁ ଆଜି ଦିନଟି କେମିତି ରହୁଛି। ଆଉ ମାଆଙ୍କୁ ଆଜି ଶେଷ ବିଦାୟ ଦେଇକି ଆସିବା। ତ ମୋ ସହିତ ଆପଣ ଅପଡ଼େଟ୍ ରୁହନ୍ତୁ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ତ ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଫଟୋରେ ମା ଭୁଆଶୁଣୀଙ୍କ ମନ୍ଦିର ଦେଖାଇଥିଲି। ଯେମିତିକି ଆପଣ ବିଶ୍ୱାସ କରିବେନି, ମୋ ସହିତ ଗୋଟେ ଅଲୌକିକ ଘଟଣା ମୋ ସହିତ ହେଇଥିଲା। ମୋ ବାହାଘରକୁ ଏବେ 2 ବର୍ଷ କମ୍ପ୍ଲିଟ୍ ହେଲା। ମୁଁ 2 ବର୍ଷ କାଳ, ମାନେ ଯେହେତୁ ମୁଁ ବ୍ୟାଚଲର୍ ଲାଇଫ୍ରୁ ବି ମା ଖୁଦୁରୁକୁଣୀଙ୍କୁ ପୂଜା କରିଆସୁଛି, ମାନେ ମୋର ଗୋଟେ ଇଚ୍ଛା ଏଇସବୁ ଜିନିଷରେ। ଯେତେବେଳେ ଭାଦ୍ରବ ମାସ ରବିବାର ଆସେ, ମୋର ହଠାତ୍ ମାଇଣ୍ଡକୁ ଆସେ, ଆରେ ମାଆଙ୍କର ଆଜି ପୂଜା ଅଛି। ତ ମୁଁ ସବୁବେଳେ ଖୋଜିବାକୁ ଚେଷ୍ଟା କରେ, ଯେହେତୁ ଟିକେ ସମୟ ଦେଇପାରେନି, ବହୁତ ଖୋଜିବାକୁ ଚେଷ୍ଟା କରିଛି। ଆମର ଯେତେବେଳେ ଶାଶୁଘରେ ଆସିଲି, ମୁଁ ପାଖାପାଖି ଖୋଜିବାକୁ ଚେଷ୍ଟା କଲି କେଉଁଠି ଝିଅମାନେ ଏକାଠି ହେଇକି ପୂଜା କରୁଛନ୍ତି, ଯେଉଁଟାକି 2 ବର୍ଷ କାଳ ମୋତେ ମିଳିନଥିଲା। ଆଉ ମାନେ ସେତେବେଳେ ସୁଯୋଗକୁ ମୁଁ ଆମ ଘରକୁ ଯାଇଥିଲି ଆଉ ଭାଉଜଙ୍କ ଘରେ ପୂଜା ସବୁବେଳେ ଯାଇକି କରୁଥିଲି, ଯାଇକି ବସେ, ସବୁବେଳେ ମାଆଙ୍କ ପାଖରେ ବସେ। ଆଉ ଆମେ ତ ଯେହେତୁ ବ୍ରାହ୍ମଣ ଘର, ସେଥିପାଇଁ ଆମର ତ କ'ଣ କୁହନ୍ତି ଯେ ମା ଖୁଦୁରୁକୁଣୀକୁ ବ୍ରାହ୍ମଣମାନେ ପୂଜା କରନ୍ତିନି। କିନ୍ତୁ ସେମିତି କିଛି ବହିରେ ମୁଁ ଯେତିକି ପଢ଼ିଛି, ସେମିତି କିଛି ମେନସନ୍ ନାହିଁ ଯେ ବ୍ରାହ୍ମଣମାନେ ପୂଜା କରିବେନି। ଏଇଟା ଗୋଟେ ତାଙ୍କ ମାୟା ଥିଲା ଯେ ତପୋଇକୁ ସେ ସ୍ୱର୍ଗାରୋହଣ ହେବ ବୋଲି, ଆଉ ମାଆଙ୍କୁ ଖୁଦୁରୁକୁଣୀ, ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ନାମରେ ନାମିତ କରାଯିବ ବୋଲି। ସେଥିପାଇଁ ହୁଏତ ସେ ବ୍ରାହ୍ମଣୀ ଆସିକି ତପୋଇ ବିଷୟରେ ତାଙ୍କ ଭାଉଜକୁ ଉସ୍କେଇଲେ, ଯେଉଁଥିରେ କି ତପୋଇ ଯାଇକି ବନରେ ଛେଳି ଜଗିଲେ, ତା ସହିତ ଖାଇବାକୁ ଠିକ୍ରେ ପାଇଲେନି। ତାଙ୍କ ଘରମଣି ଯେତେବେଳେ ହଜିଥିଲା, ସେତେବେଳେ ସେ ଦେଖିଲେ, ଜଙ୍ଗଲରେ ବୁଲୁ ବୁଲୁ ଦେଖିଲେ ଯେ କିଛି ଝିଅମାନେ ମିଶିକିରି ଠାକୁରାଣୀକୁ ପୂଜା କରୁଛନ୍ତି। ତ ସେତେବେଳେ ସେ ଦେଖିକି ସେ ସେଇଟାକୁ ମାନେ ମାଆଙ୍କୁ ପୂଜା କଲେ। ଆଉ ତାଙ୍କ ଭାଉଜ ବି କହିଥିଲେ, ଘରମଣିକୁ ନ ଆଣିଲେ ତୋତେ ମୁଁ ଘରକୁ ପୂରେଇବିନି। ତ ଠିକ୍ ଏଇଭଳିଆ ଥିଲା, ମାନେ କାହାଣୀଟି ଏଇଆ ଥିଲା। କିନ୍ତୁ ମୁଁ 2 ବର୍ଷ କାଳ ମୁଁ ଯେଉଁ ଖୋଜୁଥିଲି, ଫାଇନାଲି ସେଦିନ ଆମେ ଯାଇଥିଲୁ ମା ଭୁଆଶୁଣୀ ମନ୍ଦିରକୁ। ମାନେ ମୁଁ ମନେ ମନେ ହଠାତ୍ କିନି ମୁଁ ଲକ୍ଷ୍ୟ କଲି ସେଠି ମାଆଙ୍କର କୋଠି ଅଛି, ଯେଉଁଠିକି ମାଆଙ୍କୁ ପୂଜା କରାଯାଉଛି। ତ ମୁଁ ସାଙ୍ଗେ ସାଙ୍ଗେ ନନାଙ୍କୁ ପଚାରିଲି, ମୁଁ କହିଲି, ନନା, ଏଠି କ'ଣ ଖୁଦୁରୁକୁଣୀ ପୂଜା କରାଯାଉଛି? ସେ କହିଲେ, ହଁ, ସବୁ ବର୍ଷ ଏଠି ପୂଜା କରାଯାଏ, ଝିଅମାନେ ଆସି ପୂଜା କରନ୍ତି। ମୁଁ ମାନେ ଏତେ ଖୁସି ହେଇଗଲି, ମୁଁ କହିଲି ନା, ଆଉ ବହୁତ ହେଇଗଲା, ମୁଁ ଯିବି ଏଥରକ ମାଆଙ୍କ ପାଖକୁ ଯିବି, ଆଉ ସେଇଠି ଆସି ମୁଁ ସବୁବେଳେ ଆସି ପୂଜା କରିବି ମାଆଙ୍କୁ। ତ ସେବେ ମାନେ ଏଇ ଦ୍ୱିତୀୟ ପାଳିଠୁ ହିଁ ମୁଁ ଷ୍ଟାର୍ଟ କଲି ଖୁଦୁରୁକୁଣୀ କରିବା ପୂଜାଟା। ଆଉ ଗତକାଲି ଏହାର ଶେଷ ପାଳି ଥିଲା। ଆଉ ଶେଷ ପାଳିଟି ବହୁତ ମୋର ଭଲରେ ଗଲା। ଯେମିତିକି ଆପଣ ଦେଖିପାରୁଥିବେ, ଏଇଠି ବୋଇତ ବନ୍ଦାଣ ଉତ୍ସବ ହେଉଛି। ମୁଁ ଆଗରୁ ବି ଦେଖିଥିଲି, ମୋର କିଛି ସାଙ୍ଗମାନେ ଯେଉଁମାନେ ଖୁଦୁରୁକୁଣୀ କରୁଛନ୍ତି, ସେମାନେ ବୋଇତ ବନ୍ଦାଣ ଉପରେ ବେଶୀ ମାନେ ପ୍ରାୟ ଫଟୋ ଦିଅନ୍ତି, କିନ୍ତୁ ମୁଁ ଆଉ କେଉଁଠି ଦେଖିନି। ମାନେ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା ଏଇ ଜିନିଷ ଦେଖିବାର। ଆଉ ମୁଁ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ହିଁ ଏହାର ଭିଡ଼ିଓ ବି କରିଦେଇଥିଲି, ଯେଉଁଟାକି ଏଇଟା ମୋ ମେମୋରି ରହିବ। ଆଉ ଏଇଟା ମୁଁ ଆଜନ୍ମ ଯାଏ ମୁଁ ମାନେ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୁଁ ଖୁଦୁରୁକୁଣୀ ଓଷା ସବୁବେଳେ କରିବି, ଘର ପାଇଁ କରିବି, ମା ମଙ୍ଗଳାଙ୍କୁ ପୂଜା କରିବି। ଚୈତ୍ର ମାସ ମଙ୍ଗଳାଙ୍କୁ ମୁଁ ପୂଜା କରେ, ତ ଖୁଦୁରୁକୁଣୀ ମାଆଙ୍କୁ ବି ପୂଜା କରିବି। ଯାହା ହଉ, 2 ବର୍ଷ ପରେ ମା ମୋତେ ଗୋଟେ ରାସ୍ତା ଦେଖେଇଲେ। ସେଦିନ ଆମେ ଖୁଦୁରୁକୁଣୀ ଯାଇଥିଲୁ ବୋଲି, ସେଦିନ ଆମେ ଯାଇଥିଲୁ ମାନେ ଭୁଆଶୁଣୀ ମନ୍ଦିର ଯାଇଥିଲୁ ବୋଲି ଆମେ ସେଦିନ ଯାଇଥିଲୁ। ଏଇଟା ସେଇ ସବୁ ମୁହୂର୍ତ୍ତ ମୁଁ ଆପଣଙ୍କୁ ବ୍ଲଗିଂ ସାହାଯ୍ୟରେ ଦେଖେଇ ଦେଉଛି, ସେଦିନ କେମିତି କ'ଣ ପୂଜାପୂଜି ହେଲା, ସବୁ ଝିଅମାନେ ମିଶିକି ସବୁ କରୁଛନ୍ତି। ଆଉ ମୁଁ ବହୁତ ଖୁସି ଲାଗିବ ଯେ ମୁଁ 2 ପାଳି ବହି ପଢ଼ିବାକୁ ସୁଯୋଗ ପାଇଥିଲି। ଯେମିତିକି ଆପଣ ମାନେ ଜାଣିଛନ୍ତି, ସବୁ ଝିଅମାନେ ଏଠି ସବୁ ବସେଇକି ଠାକୁରାଣୀକୁ ମାନେ ଯେମିତି ମାନେ ବହିରେ ଲେଖା ହେଇଛି ଯେ ବଣରେ ମାଆଙ୍କୁ ପୂଜା କରାହେଉଥିଲା, ସେଥିପାଇଁ କି ସେଠି ତାଙ୍କୁ ସବୁ ବଣ ଭଳିଆ ତାକୁ କରିକି ରଖିଛନ୍ତି। ତ ସେଥିପାଇଁ କି ତାଙ୍କୁ ଖୁଦୁରୁକୁଣୀ କୁହାହେଉଛି। ସେ ତ ମା ନା, ତ ତପୋଇ ତାକୁ ଖୁଦ ଦେଇକି ପୂଜା କରୁଥିଲା। ଯେଉଁ ତାଙ୍କୁ ଭାଉଜମାନେ ମୂଷା ହଟି ଭରିକି ଯେଉଁ ଖୁଦ ଦେଉଥିଲେ, ସେ ମାଆକୁ ସେ ଇଏରେ ଖୁଦରେ ପୂଜା କରୁଥିଲା, ସେଥିପାଇଁ କି ତାଙ୍କ ନାଁ ଖୁଦୁରୁକୁଣୀ ହେଲା। ତ ଏଇଟା ଗୋଟେ ଠାକୁରଙ୍କର ମାୟା ଥିଲା ଯେ ମା ମଙ୍ଗଳା ଏଇ କଳିଯୁଗରେ ସେ ଏଇଭଳି ଜନ୍ମ, ମାନେ ଏଇଭଳି ରୂପରେ ସେ ମତଲବ କି ପୂଜା ପାଇବେ। ତ ଆପଣ ଦେଖିପାରୁଥିବେ ସବୁ କେତେ ଖୁସିରେ ସବୁ ଇଏ ପକାଉଛନ୍ତି, ଝୁଣା ସବୁ ପକାଉଛନ୍ତି ସେ ନିଆଁ ଇଏ କରିବା ପାଇଁ, ମାନେ ବୋଇତ ବନ୍ଦାଣ ଉତ୍ସବ କେମିତି କରାହେଉଛି। ତାପରେ ଦେଖିପାରୁଥିବେ କେତେ ସବୁ ଭୋଗ ବଢ଼ା ହେଇଛି।
ଆଉ ଏସବୁଟି ବହୁତ ଖୁସି ଲାଗୁଥାଏ ଯେ ମାନେ ବିଶ୍ୱାସ କରିବେନି, ମାନେ ମୁଁ ମୋର ଖୁସିକୁ ଏକ୍ସପ୍ରେସ୍ କରିପାରିବିନି। ମାନେ ସବୁବେଳେ ମାନେ ମୁଁ ଯାଉଥିଲି, କେତେ ଖୋଜୁଥିଲି, ମୁଁ ମାନେ ଦିବସ କାଳ କେତେ ଖୋଜିଛି ମାଆଙ୍କୁ କେମିତି ପୂଜା କରିବି, କେମିତି ପୂଜା କରିବି, ମାଆଙ୍କ ପୂଜା କେଉଁଠି ହେଉଛି। କାରଣ ମୁଁ ସାଇ ପଡ଼ିଶା ଲୋକଙ୍କୁ ଯଦିଓ ଏତେ ମିଶିଛି, କିନ୍ତୁ ଏତେ ମାନେ କ୍ଲୋଜ୍ କାହା ସହିତ ନୁହଁ, ମୁଁ ଏତେ କାହାକୁ ଜାଣିନି। ମୁଁ ପଚାରେ ସବୁବେଳେ ଯେ କେଉଁଠି କିଏ ପୂଜା କରୁଛନ୍ତି ବୋଲି, କିନ୍ତୁ ସେମାନେ କୁହନ୍ତି ହଁ ଏଇଠି ପୂଜା ହେଉଛି, ଆପଣ ଆସି ନଡ଼ିଆ ଦେଇପାରନ୍ତି। ମୁଁ କହେ ନଡ଼ିଆ କ'ଣ ଖାଲି ଦେଇଦେଲେ ହେବ? ଗୋଟେ ପୂଜାରେ ଆପଣ ବସିଲେ ଯେମିତି ବହୁତ ଜିନିଷ ଶିଖିବାକୁ ଆପଣଙ୍କୁ ମିଳେ, ଆପଣ ବହି ପଢ଼ିବାକୁ ଯେଉଁ ମିଳେ, ସେ ପୂଜାରେ ବସିଲେ ଯେଉଁ ଶାନ୍ତିଟା ଲାଗେ, ସେଇଟା କ'ଣ ଖାଲି ନଡ଼ିଆ ଦେଇକି ପଳେଇ ଆସିଲେ ହେବ? ସେୟା ନୁହଁ। ସେଥିପାଇଁ କି ମୁଁ ସବୁବେଳେ ମାନେ ମୋ ଇଚ୍ଛା ଥିଲା, ଯାହା ହଉ 2 ବର୍ଷ ପରେ ମା' ମୋତେ ସେଠିକି ଟାଣିକି ନେଇକି ଗଲେ। ଆପଣ ଦେଖିପାରୁଥିବେ ଗତକାଲି ଆପଣ ଯେଉଁ ଲାଷ୍ଟ ପାଳି ଥିଲା, ସେ ଲାଷ୍ଟ ପାଳିରେ ଏଥରକା ନଡ଼ିଆ ସବୁ ଯେଉଁ ବସା ଥିଲା, ନଡ଼ିଆ ସବୁ ଭଙ୍ଗା ହେଉଛି। ଦୁଃଖ ବି ଲାଗୁଛି ମା' ପଳେଇବେ ଆଜି, ତାଙ୍କ ଗତକାଲି ତାଙ୍କ ଲାଷ୍ଟ ପାଳି ଥିଲା, ଆଉ ତାଙ୍କର ଭସାଣି ହେବ। ଆଉ କ'ଣ ବା କହିବି, ବା କ'ଣ କହିବି? ତ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ମୋତେ ନିଶ୍ଚିତ ଭାବେ ଜଣେଇବେ ଯେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ମୁଁ ଆପଣଙ୍କ ସପୋର୍ଟ ବହୁତ ରେଟ୍ରେ ରିକ୍ୱାର କରୁଛି। ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ବହୁତ ଇନଫ୍ଲୁଏନ୍ସ କରିବ ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ, ଯେମିତିକି ପୂଜା ପାଠ ଉପରେ ଭିଡ଼ିଓ ହେଲା କି କୁଆଡ଼େ ମୁଁ ଟ୍ରାଭେଲିଂ କରିବାକୁ ଗଲା। ମୁଁ ଆଜିକାଲି ଆପଣମାନଙ୍କୁ ପ୍ରାୟ ମିନି ବ୍ଲଗ୍ସ ସବୁ ଆଣିକି ଦେଉଛି, ମାନେ କରିକି ରଖୁଛି ଯୁଆଡ଼େ ଯୁଆଡ଼େ ଯାଉଛି। ଆଉ ସବୁବେଳେ ତ ସର୍ଟସରେ ତ ମୁଁ ପ୍ରାୟ ଅପଲୋଡ଼ ବି କରୁଛି, ଯାହା ଯାହା ବି ମୁମେଣ୍ଟ ସବୁ ଘରର ପୂଜା ଯାହା ହେଉଛି ସବୁ ହେଉଛି, ଆଉ ରୋଷେଇ ଉପରେ ବି ଯାହା ହେଉଛି ମୁଁ ସବୁ କରିକି ଦେଖାଉଛି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ଗୋଟେ ଛୋଟ ୟୁଟ୍ୟୁବରଟେ, ଆଉ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ବହୁତ ଯିବି। ଆଉ ତା ସହିତ ମୁଁ ଯେମିତି ଆପଣଙ୍କୁ କହିଥିଲି ଆଗରୁ ଯେ ୟୁଟ୍ୟୁବକୁ ହିଁ ମୁଁ ସବୁବେଳେ ମୋ କ୍ୟାରିୟର ବି କରିପାରିବିନି। ମୁଁ ଦୁଇଟାଠୁ ଷ୍ଟ୍ରଗଲ୍ ଲଗେଇଛି, ଏପଟେ କ୍ୟାରିୟର ପାଇଁ ଲାଗିଛି, ପ୍ଲସ୍ ଏପଟେ ୟୁଟ୍ୟୁବ୍ ପାଇଁ ବି ଲାଗିଛି। କାରଣ ଆଜିକାଲି ବି ପ୍ରାୟ ୟୁଟ୍ୟୁବରେ ବି ପ୍ରାୟ କ୍ୟାରିୟର କରୁଛନ୍ତି। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରିବେ। ତ ଆପଣମାନେ ଏସବୁ ଦେଖିବେ, ଲାଷ୍ଟ ବେଳକୁ ଆମେ ପୁଷ୍ପାଞ୍ଜଳି ଦେଇଥିଲୁ ମାଆଙ୍କୁ ପୂଜା ସାରିଲା ପରେ, ଦୁଃଖ ବି ଲାଗୁଥିଲା ବହୁତ। ତାପରେ ନଡ଼ିଆ ସବୁ ଭଙ୍ଗା ହେଉଛି ମାଆଙ୍କ ପାଖରେ, ଆମେ ଯେଉଁ ନଡ଼ିଆ ବସେଇଥିଲୁ। ମୁଁ ଯେହେତୁ ଜାଣିନଥିଲି ଏଇଠି ମାଆଙ୍କ ପୂଜା ହୁଏ ବୋଲି, ସେଥିପାଇଁ କି ମୁଁ ଦେଇପାରିନଥିଲି ନଡ଼ିଆ। ଫାଇନାଲି ମାଆଙ୍କ ପାଖରେ ନଡ଼ିଆ ଭଙ୍ଗା ହେଉଛି। ତ ମାଆଙ୍କର ଆଜି ବିସର୍ଜନ କରାଯିବ, ଯାହା ମନ୍ଦିର ପକ୍ଷରୁ କହୁଥିଲେ। ତ ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ।
ଆଜିର ପୂଜାଟି ବହୁତ ଭଲ ରହିଥିଲା। ଫାଇନାଲି ନଡ଼ିଆ ଭଙ୍ଗା ହେଇଯାଇଛି, ବହୁତ ଖୁସି ଲାଗୁଛି।